କେନ୍ଦୁଝର ବନଖଣ୍ଡ ଜଙ୍ଘିରା ସେକ୍ସନ ଡୁମୁରିଆ ଜଙ୍ଗଲରେ ଏକ ମାଇ ହାତୀର ମୃତଦେହ ଉଦ୍ଧାର। ହାତୀଟି ଜଙ୍ଗଲ ଭିତରେ ଥିବା ଏକ ରାଶି କ୍ଷେତରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହ ଉଦ୍ଧାର କରିଥିଲା। ତେବେ କୌଣସି ରୋଗରେ ପୀଡ଼ିତ ହୋଇ ହାତୀଟି ମୃତ୍ୟୁବରଣ କରିଥିବା କୁହାଯାଉଛି। ତେବେ ହାତୀ ହାତୀଙ୍କ ମଧ୍ୟରେ ସଂଘର୍ଷରୁ ମାଇ ହାତୀ ମରିଥିବା ବନ ବିଭାଗ ସନ୍ଦେହ କରୁଛି। ବନ ବିଭାଗ କର୍ମଚାରୀମାନେ ହାତୀକୁ ଜଗି ରହିଛନ୍ତି। ମୃତ ହାତୀର ବୟସ 7ରୁ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଛି।
ଏ ତ ଚାଷ ହେଇଥିଲା, ତା ପୂର୍ବରୁ ଆସିଥିଲେ ଆଉ ଥରେ। ୟା ପରେ ଆଉ ଆସିନାହାନ୍ତି। ଏଇ ଅଷ୍ଟମୀ ପୂର୍ବରୁ ଆସିଥିଲେ। ଏ 4-5 ଦିନ ଖଣ୍ଡେ ହେଇଗଲାଣି ମରିବାର। କିଏ ଆଉ ଦେଖୁଛି ଏଠି? ଗାଈ ଛେଳି ଚରେଇ ଆସିବାରୁ ଏଇଟା ଦେଖିଲେ ଆଉ।
ମରିଯାଇଛି ଆଉ ତାର ପୋଷ୍ଟମର୍ଟମ୍ ହେବ। ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଲା ପରେ ତାର ଆକ୍ଚୁଆଲ କ'ଣ କୋଜ୍ଟା ସେଟା ଜଣାଯିବ।
ପ୍ରାଥମିକ ତଦନ୍ତ ସାର୍ କ'ଣ ଜଣାପଡ଼ୁଛି?
ପ୍ରାଥମିକ ତଦନ୍ତରେ କିଛି ବି ହେଇପାରେ, ଅନ୍ୟ ଡିଜିଜ୍ ମାନେ ଇଞ୍ଜୁରିରେ ବି ହେଇପାରିଥାଏ ମରିଥିବ, ଆନ୍ଥ୍ରାକ୍ସରେ ବି ହେଇପାରିଥାଏ ମରିଥିବ, ବାକି କନଫର୍ମେସନ୍ ଆଫ୍ଟର ଇଏରେ ଜାଣି।